ଓଡ଼ିଆ ପୁଅ ପ୍ରମୋଦ ଭଗତ ପାଇବେ ଜାତୀୟ ଖେଳରତ୍ନ ପୁରସ୍କାର। ପ୍ରମୋଦଙ୍କ ସହ 12 ଜଣ କ୍ରୀଡ଼ାବିତ୍ଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଆଥଲେଟ୍ ନୀରଜ ଚୋପ୍ରା, ରେସଲର ରବି କୁମାର, ଲୋଭଲିନା ବର୍ଗୋହେନ୍ ଓ ହକିରେ ଶ୍ରୀଜେଶଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ସେହିଭଳି ପାରାଅଲିମ୍ପିଆନ ଅବାନୀ ଲେଖରା, ସୁମିତ ଆଣ୍ଟିଲ, ପ୍ରମୋଦ ଭଗତ, କୃଷ୍ଣା ନାଗର, ମନୀଷ ନରୱାଲ, କ୍ରିକେଟର ମିତାଲି ରାଜ, ଫୁଟବଲର ସୁନୀଲ ଛତ୍ରୀ ଏବଂ ହକି ଖେଳାଳି ମନପ୍ରୀତ ସିଂଙ୍କୁ ମିଳିବ ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଓଡ଼ିଆ ପୁଅ ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ ମେଡାଲ ହାତେଇବାରେ ସକ୍ଷମ ହୋଇଥିଲେ। ସେହିଭଳି ଟୋକିଓ ଅଲିମ୍ପିକ୍ସରେ ଦେଶ ପାଇଁ ଗୋଲ୍ଡ ମେଡାଲ ହାତେଇଥିଲେ ନୀରଜ ଚୋପ୍ରା। ହକିରେ ଦମଦାର ପ୍ରଦର୍ଶନ କରିଥିଲେ PR Sreejesh ଓ ମନପ୍ରୀତ ସିଂ। ନଭେମ୍ବର 13ରେ ଦିଲ୍ଲୀରେ ଜାତୀୟ କ୍ରୀଡ଼ା ପୁରସ୍କାର ପ୍ରଦାନ କରାଯିବ।
ବହୁତ ଖୁସି କ'ଣ ପାଇଁ କି ଆଜି ଯେଉଁ ମୋର ତପସ୍ୟା ଥିଲା, ଯେଉଁ ସ୍ୱପ୍ନ ଥିଲା, ସେ ସାକାର ହେଇଛି। ପ୍ରଥମ ସ୍ୱପ୍ନ ଥିଲା ଅଲିମ୍ପିକ ଗୋଲ୍ଡ ଆଣିବା, ତାପରେ ଥିଲା କି ମୁଁ ଖେଳରତ୍ନ କେମିତି ନେବି, ଆମ ଓଡ଼ିଶାକୁ କେମିତି ପ୍ରାଉଡ଼ ଫିଲ୍ କରେଇବି, ଆଉ ସେ ସାକାରଟା ହେଇଛି। ଆଉ ଓଡ଼ିଶା ମୋତେ ବହୁତ କିଛି ଦେଇଛି, ଆଉ ଯଦ୍ୱାରା କି ମୁଁ ଆଜି ଏତେ ଶିଖରକୁ ଯାଇକି ଆଉ ଆଜି ମୁଁ ଓଡ଼ିଶା ପାଇଁ ଗର୍ବ ଆଣିପାରିଛି। ସୋ ମୁଁ ଆଜି ବହୁତ ଖୁସି ଆଉ thank you ଆମ ଓଡ଼ିଶା ସରକାର, ଭାରତ ସରକାର ଓ ଆମ ଓଡ଼ିଶାବାସୀ, ଯେଉଁମାନେ କି ମୋତେ ବହୁତ ସପୋର୍ଟ କଲେ।